ଦର୍ଶକ ବନ୍ଧୁ, ଏବେ ଚାଲିଛି ଶ୍ରାବଣ ମାସ। କାଉଡ଼ିଆମାନେ ପାଣିଭାର ନେଇ ଶିବଙ୍କ ଉପରେ ଜଳଲାଗି କରୁଛନ୍ତି। କାହିଁ କେଉଁ ଦୂରରୁ ଖାଲି ପାଦରେ ଚାଲି ଚାଲି ପହଞ୍ଚନ୍ତି ପ୍ରଭୁ ଭୋଳାନାଥଙ୍କ ମନ୍ଦିରରେ। ଏଥିପାଇଁ ମନରେ ଥାଏ ଆଧ୍ୟାତ୍ମିକ ଭାବନା ଏବଂ ପାଟିରୁ ବାହାରେ ବୋଲ ବମ୍ ହରର ବମ୍। ସ୍ଥାନେ ସ୍ଥାନେ ବାଜୁଥାଏ ଶିବଙ୍କର ଭଜନ, ଯାହାଦ୍ୱାରା ଚାଲି ଚାଲି ଯାଉଥିବା ଶ୍ରଦ୍ଧାଳୁଙ୍କ ମନରେ ଆତ୍ମବିଶ୍ୱାସ ବଜାୟ ରହିବ। ହେଲେ ଏବେ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଇବୁ, ହୁଏତ ତାକୁ ଦେଖି ଆପଣଙ୍କ ମନରେ ଟିକେ ଭିନ୍ନ ଭାବନା ଜାଗ୍ରତ ହୋଇପାରେ। ଆଉ ପୂର୍ବରୁ ବି ଆପଣ ଏମିତି ଭିଜୁଆଲ ଦେଖିନଥିବେ। ନଜର ପକାନ୍ତୁ ଏ ଭିଡ଼ିଓ ଉପରେ ଏବଂ କ'ଣ ଏଠି ଗୀତ ଗାଇ ଯାଉଛନ୍ତି କାଉଡ଼ିଆ ଭାଇ, ଶୁଣନ୍ତୁ।
अरे विराट कोहली, अरे रोहित शर्मा, शिखर धवन, शुभमन गिल, श्रेयस अय्यर, हार्दिक पांड्या, जसप्रीत बुमराह।
ଶୁଣିଲେ ତ? ବିରାଟ କୋହଲି ପାର କରେଗା, ରୋହିତ ଶର୍ମା ପାର କରେଗା, ଶିଖର ଧାୱନ ପାର କରେଗା। ଏମିତି ଆହୁରି ଶୁଭମନ ଗିଲ୍, ଜସପ୍ରୀତ ବୁମରାଙ୍କ ଭଳି କ୍ରିକେଟରଙ୍କ ନାଁ ନେଇ ମାଡ଼ି ଚାଲିଛନ୍ତି କାଉଡ଼ିଆ ଭାଇ। ଜଣେ କାଉଡ଼ିଆ ଭାଇ ଏଠି କ୍ରିକେଟରଙ୍କ ନାଁ କହୁଥିବା ବେଳେ ଆଉ ବାକି ସମସ୍ତେ ପାଳି ଧରି ଗାଉଛନ୍ତି ପାର କରେଗା। ଲାଗୁଛି ଶିବଙ୍କ ଠାରୁ ଏମାନେ ବୋଧହୁଏ ବେଶୀ କ୍ରିକେଟର ଭକ୍ତ, ଯେଉଁଥିପାଇଁ ଠାକୁରଙ୍କ ଅପେକ୍ଷା କ୍ରିକେଟରମାନଙ୍କ ଉପରେ ଏମାନଙ୍କର ବହୁତ ପ୍ରଗାଢ଼ ବିଶ୍ୱାସ ରହିଛି। ଆଉ ବିଶ୍ୱାସ ବି ରହିଛି ଯେ ସେମାନେ ହିଁ ଏହି କାଉଡ଼ିଆମାନଙ୍କୁ ଉଦ୍ଧାର କରିବେ। ତେବେ ଦୃଶ୍ୟଟି ଆପଣଙ୍କୁ ନିହାତି ଭାବରେ ଅଜବ ଲାଗୁଥିବ ଆଉ ଆପଣ ଏମିତି ମଧ୍ୟ ଭାବୁଥିବେ କି ଠାକୁରଙ୍କ ନାଁ ପରିବର୍ତ୍ତେ ଏମାନେ ଖେଳାଳିଙ୍କର ନାଁ ନେଇ କ'ଣ ଯାଉଛନ୍ତି। ହେଲେ ଯାହା କୁହନ୍ତୁ, ଭିଡ଼ିଓଟିକୁ ଦେଖିଲେ ଲାଗୁଛି କି ହୁଏତ ଭାଇମାନେ ବୋଧହୁଏ କ୍ରିକେଟର ବଡ଼ ବଡ଼ ଫ୍ୟାନ୍ ହୋଇଥିବେ ଆଉ ସେଥିପାଇଁ ନିଜକୁ ଏନର୍ଜେଟିକ୍ ରଖିବାକୁ, ମନରେ ଜୋଶ ଆଣିବାକୁ ସେମାନଙ୍କ ନାଁ ନେଇ ଆଗେଇ ଚାଲିଛନ୍ତି।
Jasprit Bumrah.
ଏକ ଭିନ୍ନ ମାହୋଲ ସୃଷ୍ଟି କରି ଆଗେଇ ଚାଲିଛନ୍ତି ଶିବଙ୍କ ଅଭିମୁଖେ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଦୃଶ୍ୟଟି ଭାଇରାଲ ହେବା ସହିତ ୟୁଜର ମଧ୍ୟ ଏହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ତେବେ ସେ ଯାହା ବି ହେଉ, କୋଉଠି ନା କୋଉଠି ଦୃଶ୍ୟଟି ମନୋରଞ୍ଜନର ଖୋରାକ ତ ଯୋଗାଉଛି। ହେଲେ ବାସ୍ତବରେ ଦେଖିବାକୁ ଗଲେ ଏହା ଉଚିତ ନୁହେଁ, କାରଣ ଯେତେବେଳେ ଜଣେ ଠାକୁରଙ୍କ ଅଭିମୁଖେ ଯାତ୍ରା କରୁଛି, ଏହି କାରଣ ପାଇଁ ମନରେ ସର୍ବଦା ଆଧ୍ୟାତ୍ମିକ ଭାବନା ରହିବା ଉଚିତ, ଭକ୍ତିଭାବ ରହିବା ଦରକାର। ହେଲେ ଏଠି ଏହାର ସାମାନ୍ୟ ବ୍ୟତିକ୍ରମ ପରିଲକ୍ଷିତ ହୋଇଛି ବୋଲି କୁହାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.